ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜିର ଅତିଥି ଯିଏ, ସେ ଗୀତ ଗାଇଲେ ବମ୍ବେରେ, କିନ୍ତୁ ଗୁଞ୍ଜରିତ ହେଲା ସାରା ଦେଶରେ। ଶ୍ରୋତାମାନେ ଏକଦମ ଚୁଟକିରେ ପଡ଼ିଗଲେ ତାଙ୍କ ସଙ୍ଗୀତ ପ୍ରେମରେ। ଆମ ସହିତ ରାଇଜିଂ ଷ୍ଟାର ଶଶାଙ୍କ ଶେଖର ଅଛନ୍ତି। ଚାଲନ୍ତୁ ଭେଟିବା ତାଙ୍କ ସହିତ, ଜାଣିବା ତାଙ୍କର ଜର୍ଣ୍ଣି କେମିତି ରହିଥିଲା। ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ।
ନମସ୍କାର, ଧନ୍ୟବାଦ।
ଆଶ୍ଚର୍ଯ୍ୟ ଲାଗେ ଯେ ଆପଣ ଷ୍ଟେଟ୍ ଆୱାର୍ଡ ପାଇଛନ୍ତି, ଆପଣ ଏତେ ସବୁ ସଫଳତା ପାଇଛନ୍ତି, ତାପରେ ବି ଆପଣଙ୍କ ଭିତରେ ଯେଉଁ ସଂଘର୍ଷ କରିବାର ଇଚ୍ଛା ଗଲା ନାହିଁ। ଖରାରେ ଆପଣ 40 ଡିଗ୍ରୀ ସେଲସିୟସରେ ଲମ୍ବା ଲାଇନରେ ଠିଆ ହେଲେ, ଏଟ୍ ଲାଷ୍ଟ ଆପଣ ଟପ୍ 8କୁ ଆସିଲେ। ଆଉ ଜର୍ଣ୍ଣି ଆପଣଙ୍କର କେମିତି ଥିଲା, ଆପଣଙ୍କ ମୁହଁରୁ ଆମେ ଶୁଣିବା।
ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା ଆଉ ମୋ ଜୀବନର ଗୋଟେ, ମୁଁ କହିବି, ଗୋଟେ ନୂଆ ଅଧ୍ୟାୟ ଏଇଟା ମୋ ପାଇଁ ଗୋଟେ ହେଲା। ଆଗରୁ ବହୁତ ସାରା ମୁଁ ଶୋଜ୍ ଯାଇଛି, ଯେମିତି ସାରେଗାମାପା ହଉ, ଇଣ୍ଡିଆନ୍ ଆଇଡଲ୍ ହଉ, ଏକ୍ସ ଫ୍ୟାକ୍ଟର ହଉ, ବଟ୍ କେବେ ମୁଁ ଟିଭିରେ ଏତେ ଦିନ ଧରି ଲୋକମାନଙ୍କ ପାଖରେ ପହଞ୍ଚି ନଥିଲି। ସୋ ଏଇଟା ମୋ ପାଇଁ ଗୋଟେ ସ୍ୱପ୍ନ ସବୁ।
ଗୋଟେ କଥା ଯେ ଦିଲ ତୁଝେ ଦେ ଦି ଯୋଉ ଗୀତଟା ଆପଣ ଲମ୍ବା ଧାଡ଼ିରେ ଯାଇକି ଏତେ ସମୟରେ ଅପେକ୍ଷା ପରେ ଗାଇଲେ, ଆଉ ତାପରେ ଯେତେବେଳେ ଆପଣଙ୍କୁ ଏତେ ସାରା ଆପ୍ରିସିଏସନ୍ସ ମିଳିଲା, ସେଇ ମୋମେଣ୍ଟଟା କେମିତି ଥିଲା?
ଜଜେସ୍ ବହୁତ ଖୁସି ହେଲେ ଆଉ ସ୍ପେଶାଲି ଏଇ ଗୀତ ଯେତେବେଳେ ମୁଁ ଶୁଣିଲେ, ସବୁବେଳେ ସେମାନେ ଶୁଣି ଆସିଛନ୍ତି ମୋର ରୋମାଣ୍ଟିକ୍ ସବୁବେଳେ ଶୁଣନ୍ତି, ତ ସେଠି ବି ସେମିତି ଶୁଣିଲେ। ଯେତେବେଳେ ମୁଁ କମର୍ସିଆଲ ଗୋଟେ ଏଇଟା ଗୋଟେ ଡିଫରେଣ୍ଟ ଫ୍ଲେଭର ଗାଇଲି, ସୋ ସେଇଟା ହିଁ ମୋ ପାଇଁ ଗୋଟେ ବୋଧେ ଆଗକୁ ଯିବାର ଗୋଟେ ବହୁତ ବଡ଼ ଗୋଟେ ରାସ୍ତା ସେଇଠୁ ଖୋଲିଲା।
ଆଉ ସେଇ ଗୀତର ଦି ପଦ ଗୁଣଗୁଣେଇବା ପାଇଁ ଅନୁରୋଧ ରହିବ।
ସିଓର। दिल ने डूबा डूबा मुझको अरेबिक आंखों में, आज लूटा लूटा मुझको फरेब की बातों में, खाम खासा सीने में प्यार के महीने में, एक इशारों में दिल चीज तुझे दे दी, दे दी, दे दी, दे चीजें ये दे दी, दे दी, दे दी, दिल चीज तुझे दे दी।
ୱାଓ। ଆଚ୍ଛା, ଭୁବନେଶ୍ୱର ଅଡିସନ ପରେ ତାପରେ ଆଗକୁ କେମିତି କେମିତି ଲାଇଫ ଗଲା?
ଭୁବନେଶ୍ୱର ଅଡ଼ିସନ୍ ପରେ ଆମର ଫାଷ୍ଟ ଆମର ଇଷ୍ଟ ଜୋନ୍ରେ ହେଲା, ଯେଉଁଟାକି କୋଲକାତାରେ ସବୁବେଳେ ହୁଏ, ଯେଉଁଠିକି ବହୁତ ସାରା ଆସିଥିଲେ, ଯେମିତି ଆସାମରୁ ହଉ, ଗୌହାଟୀ ହଉ, ଭୁବନେଶ୍ୱରରୁ ହଉ, ବହୁତ ସାରା ପିଲା ଆସିଥିଲେ। ସେଠି ବି ମଧ୍ୟ ଗୋଟେ ଜୋରଦାର ଗୋଟେ ଫାଇଟ୍ ହେଲା ସେଠି।
ଆଚ୍ଛା ଶଶାଙ୍କ, କେବେ କନଫ୍ୟୁଜନ ଆସେନି ଯେ ମୁଁ କୋଉ ଗୀତଟା ଗାଇବି?
ସେଇଟା ନାହିଁ, ସେଇଠି ଆକ୍ଚୁଆଲି ମୁଁ ମୋର ଯେଉଁଟା କମ୍ଫର୍ଟେବୁଲ୍ ଜୋନାଲ ମୁଁ ସେଇଟା ସେଠି ତାଙ୍କୁ ଶୁଣାଏ। ଯେତେବେଳେ ସେମାନେ ଅଲଗା କିଛି ଖୋଜନ୍ତି, ଦେନ୍ ମୁଁ ଅପସନ୍ସ ମୁଁ ରଖିଥାଏ ସେଠି, କାହିଁକିନା ଗୋଟେ ଜଣକୁ ଭର୍ସାଟାଇଲ୍ ହେବାକୁ ସବୁବେଳେ ପଡ଼ିବ। ତେଣୁ ମୁଁ ସେଇ ଜିନିଷଟା ଭୁବନେଶ୍ୱରରେ ପ୍ରୁଭ୍ କରିଥିଲି। ଏଗେନ୍ କୋଲକାତା ଗଲା ପରେ ସେମାନେ ଙ୍କ ପାଖରେ ମୁଁ ଯେତେବେଳେ ପରଫର୍ମ କଲି, ତ ତାଙ୍କୁ ମୋ ଭଏସ୍ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ସେମାନେ ଆଗରୁ ମୋତେ ଶୁଣିଥିଲେ ଅଲରେଡ଼ି। ତ ମୋର ଗୋଟେ ଭଏସ୍ରେ ବହୁତ ବଡ଼ ଚେଞ୍ଜ ଓଭର ଦେଖିକି ସେମାନେ ବହୁତ ଖୁସି ହେଲେ।
ସେଇ ସବୁ ଛୋଟ ଛୋଟ ଜିନିଷ, ସେଇ ଯୋଉ ଗ୍ରୁମିଂର ଟିପ୍ସ ଏବେ ଷ୍ଟେଜ ପରଫର୍ମାନ୍ସ କରିବା ପାଇଁ କେତେ ଆପଣଙ୍କୁ ଏନକରେଜ କରୁଛି ଆଉ କେତେ ସାହାଯ୍ୟ କରିଛି?
ନିହାତି ନିହାତି, ସେଇଟା ହିଁ ଗୋଟେ ଆମେ ଏକ୍ସପିରିଏନ୍ସ ଯେଉଁଟା କହୁ, ଯାହା ବି ଆମେ ଅନୁଭୂତି ସେଇଠୁ ଆମେ ପାଉ, ସେଇଟା ହିଁ ଆମେ କହିବୁ। ନର୍ମାଲ ମଣିଷକୁ ସେମାନେ ଗୋଟେ ଷ୍ଟାର ବନାନ୍ତି, ସେଇଟା ହିଁ ଗୋଟେ ସେଇଠି ବହୁତ ବଡ଼ ଜିନିଷ। ତେଣୁ ମୁଁ ସବୁବେଳେ ମୁଁ ଲାଇଫରେ ଯେମିତି ସବୁବେଳେ ସେଠି ରହିବାକୁ ସେଇଆ ହିଁ ଚେଷ୍ଟା କଲି। କେବେ ବି ମାନେ ସେଇଟାକୁ ଇଏ କରିବା ଦେଇନି। ଆଉ ବୋଧେ ମେ ବି ମୋର ଏଇ ଗେଟଅପ୍ଟା ତାଙ୍କୁ ଆହୁରି ବହୁତ ଭଲ ଲାଗିଲା, ଯେଉଁଟାକି ତାଙ୍କୁ ଗୋଟେ TRP ଆହୁରି ଟିକେ ଆସିଲା ତାଙ୍କର।
ଆଚ୍ଛା, ଜର୍ଣ୍ଣି ଭିତରେ ଆମେ ଆପଣଙ୍କର ଗୋଟେ ଇମୋସନାଲ ସେସନ ବି ଦେଖିଛୁ, ଝିଅକୁ କୁଣ୍ଢେଇକି କାନ୍ଦିବାର, ଭାଉଜଙ୍କ ପାଇଁ ଗୀତ ଡେଡିକେଟ୍ କରିବାର, ସେଇ ସବୁ ମୋମେଣ୍ଟ କେତେ ସ୍ପେଶାଲ ଥିଲା?
ରାଇଟ୍ ରାଇଟ୍। ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଗୋଟେ ସ୍ପେଶାଲ ମୋମେଣ୍ଟ, କାହିଁକି ନା ମୁଁ ଆଜି ଯାହା ବି ଆଜି ଏଠିକି ପହଞ୍ଚିଛି, ତାଙ୍କର ମୋ ୱାଇଫ୍ର ସପୋର୍ଟ ଆଉ ମୋ ପରିବାର ବାପା ବୋଉଙ୍କର ସପୋର୍ଟ ପାଇଁ ଆଉ ଦର୍ଶକମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇଠି ପହଞ୍ଚିଲି। ଆଉ ତେଣୁ ପ୍ରଥମ ଦର୍ଶକ ମୁଁ ସବୁବେଳେ ଭାବେ ଯେ ମୋ ପରିବାର, କାହିଁକିନା ସେଇଠୁ ହିଁ ମୋର ମ୍ୟୁଜିକ୍ ଷ୍ଟାର୍ଟ ହେଉଛି। ଯାହା ବି ଗୀତ ପ୍ରଥମେ ସେଇଠି ରେଜଲ୍ଟ ଜଣାପଡ଼େ ଯେ ଗୀତ କେତେ ହିଟ୍ ହେବ, କେତେ ଫ୍ଲପ୍ ହେବ। ତେଣୁ ଅବଭିୟସଲି ମୋ ଲାଇଫ୍ରେ ମୋ ୱାଇଫ୍ ଆସିଲା ପରେ ମୁଁ କହିବି ମୋର ଗୋଟେ ମୋ ଲାଇଫ୍ ସବୁ ଜିନିଷ ମିରାକିଲ୍ ସବୁ, ମାନେ ଯେମିତି ଆପଣ ଜାଣିଥିବେ ଷ୍ଟେଟ୍ ଆୱାର୍ଡ଼ ମିଳିଲା।
ମାନେ ଲକ୍ଷ୍ମୀ ପାଦ ପଡ଼ିଲା ପରେ ଯେମିତି ଧନ ବଢି ବଢି ଚାଲେ, ଠିକ ସେମିତି ଲାଇଫରେ ଆପଣଙ୍କର ଟ୍ରେଜର ସବୁ ବଢି ବଢି ଚାଲିଛି।
ଏକ୍ଜାକ୍ଟଲି, ନିହାତି ନିହାତି ନିହାତି,
ବହୁତ ବଢିଆ ଗୀତ ଆପଣ ଗାଇଥିଲେ ସୋଚ ନା ସକେ, ଯୋଉଥିପାଇଁ ଆପଣଙ୍କୁ ବହୁତ ସାରା ଆପ୍ରିସିଏସନ୍ସ ମିଳିଥିଲା।
ବହୁତ ସାରା ଆପ୍ରିସିଏସନ୍ ମିଳିଥିଲା।
ତ ଆମେ ସେଇ ଗୀତଟା ଆଉ ଟିକେ ଶୁଣିବା।
ନିହାତି।
तेनू इतना मैं प्यार करा, एक पल विच सौ वार करा, तू जावे जे मैनू छड़ के, मौत दा इंतजार करा। कि तेरे लिए दुनिया छोड़ दी है, कि तुझ पे ही सांस आके रुके, मैं तुझको कितना चाहता हूँ ये तू कभी सोच ना सके। तेरे लिए दुनिया छोड़ दी है, तुझ पे ही सांस आके रुके, मैं तुझको कितना चाहता हूँ ये तू कभी सोच ना सके।
ଏବେ ଏତେ ସ୍ମାର୍ଟ ହେଇଯାଇଛନ୍ତି ଶଶାଙ୍କ, ବାହାରେ ଆସିଲେ ହସିକି ପୁରା ଏକଦମ ଯେତେ କ୍ରାଉଡ ଥାନ୍ତି ବିନ୍ଦାସ ଗୀତ ଗାଉଛନ୍ତି।
ରାଇଟ୍।
କେମିତି ପସିବଲ ହେଲା ଏସବୁ?
ଆମର ଯେ ଆଙ୍କର ଥିଲେ ରବି ଦୁବେ, ତାଙ୍କର ଗୋଟେ ଯେଉଁ ଶବ୍ଦ ସବୁବେଳେ ସେ କହନ୍ତି ଫୁଲ୍ ପାୱାର, ସେଇଟା ଆକ୍ଚୁଆଲି ସମସ୍ତଙ୍କୁ ପାୱାର ହିଁ ଯୋଗେଇଲା। ସେଇଟା ଆକ୍ଚୁଆଲି ସିଏ ହିଁ ମାନେ ସେଇ ଯେଉଁ ୱାର୍ଡ଼ର ମାନେଟା କ'ଣ ହିଁ ସେ କହିଲେ, ସେଇଟା ଏତେ ବଡ଼ ଗୋଟେ ପାୱାର ଯେଉଁଟା ଦେଲା କି ଯେଉଁଟାକି ମାନେ ଏବେ ମୁଁ
ଆଚ୍ଛା, ଦିଲଜିତ, ମୋନାଲି ଆଉ ଶଙ୍କର ମହାଦେବନ, ଏଇ ତିନି ଜଣ ଜଜେସକୁ ଆମେ ଆପଣଙ୍କ ସାଙ୍ଗରେ ଦେଖିଛୁ, ଯେତେବେଳେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦିଲଜିତ ଦେଇଛନ୍ତି, ମାନେ ଆପଣଙ୍କର ପର୍ସନାଲି ଫେଭରାଇଟ୍, ତାଙ୍କ ସହିତ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରିଛନ୍ତି ଆଉ କ'ଣ କ'ଣ ଟିପ୍ସ ଛୋଟ ଛୋଟ ଦେଇଛନ୍ତି ଯୋଉଟା ଆପଣଙ୍କର ଆଜିକାଲି ଯୋଉ ଶୋ ଆପଣ କରୁଛନ୍ତି ବହୁତ କାମରେ ଆସୁଛି?
ରାଇଟ୍। ପ୍ରଥମତଃ ସେମାନେ ଲେଜେଣ୍ଡ, ସେମାନେ ସବୁ ଆମେ ତାଙ୍କୁ ବହୁତ ସମୟ ମାନେ ଯାହାଙ୍କୁ ଦେଖିବା ପାଇଁ ସ୍ୱପ୍ନରେ ସବୁବେଳେ ଭାବୁ, ଶଙ୍କର ମହାଦେବନ ହୁଅନ୍ତୁ, ମୋନାଲି ଠାକୁର ହୁଅନ୍ତୁ କି ଦିଲଜିତ ଦୋସାଞ୍ଜ ହୁଅନ୍ତୁ, ଏତିକି କହିବି ସେମାନଙ୍କର ସବୁବେଳେ ପଜିଟିଭିଟି, ମାନେ ସେ ଭଲ ହଉ ଖରାପ ହଉ ସମସ୍ତଙ୍କୁ ଆଗ ଭଲ ପାଇବା ଦରକାର, ଆଉ ତାର ସବୁବେଳେ ପ୍ଲସ୍ ପଏଣ୍ଟଟା କହିବା ଦରକାର। ଯେମିତିକି ସେ ଗୋଟେ ତାକୁ ସବୁବେଳେ ଗୋଟେ ମଜବୁତ ପଛରେ ଗୋଟେ ପୁଷଅପ୍ ସବୁବେଳେ ଯେ ନାଇଁ ତୁ କରିପାରିବୁ, ସେଇ ଜିନିଷଟା ପଜିଟିଭିଟି। ଆଉ ଗୋଟେ ଜିନିଷ ହେଉଛି ସେମାନେ ବହୁତ ପ୍ରଫେସନାଲିଜିମ୍ ସେମାନେ।
ଆଚ୍ଛା, ତାଙ୍କଠୁ ଆପଣ ଶିଖିଲେ ନା ନାଇଁ ଯୋଉ ବ୍ରେଥଲେସ୍ ହେଇକି କେମିତି ଗୀତ ଗାଉଛନ୍ତି, ମାନେ ଏତେ ଟାଇମ୍, ସେଇଟା ପଚାରିଥିଲେ ନା ନାଇଁ ଆପଣ?
ନିହାତି ନିହାତି। ସିଏ ବହୁତ ହି ମାନେ ମ୍ୟୁଜିକକୁ ସେ ବହୁତ ହି ଭଲ ପାଆନ୍ତି।
ଆଚ୍ଛା,
ସବୁବେଳେ ଆସିବେ, ଆମକୁ ପ୍ରାକ୍ଟିସ୍ କରାନ୍ତି, କେମିତି ତୁମେ ରିଆଜ କରିବ, କେମିତି ଗଳା ଠିକ୍ ରହିବ, କ'ଣ ଖାଇବ, କେତେବେଳେ ଶୋଇବ, କ'ଣ ପିନ୍ଧିବା ଦ୍ୱାରା ମଧ୍ୟ ତୁମର ଗାଇବାର ସେଇ କନଫିଡେଣ୍ଟ ଲେଭେଲଟା ରହିବ, ଆଉ ଷ୍ଟେଜକୁ ଯିବା ପୂର୍ବରୁ ତୁମକୁ କ'ଣ କ'ଣ ବ୍ୟାକଅପ୍ ରହିଲେ ତୁମକୁ ସବୁ ଜିନିଷରେ ତୁମକୁ ଫୁଲଫିଲ୍ ଲାଗିବ, ଗୋଟେ ଶୋଜ୍ ହଉ କି ଗୋଟେ ମ୍ୟୁଜିକାଲ ଜର୍ଣ୍ଣି ହଉ, ସେ ସବୁ ଜିନିଷ ସେଠିକୁ ଆମକୁ ଶିଖିବାକୁ ମିଳେ।
ଏଭ୍ରିଥିଙ୍ଗ। ଆପଣ ଯଦିଓ ଗୋଟେ ଶୋ ସାଙ୍ଗରେ ଆଟାଚ୍ ହେଇକି ଥିଲେ, ସେଇଥିପାଇଁ ଆପଣ ଏତେ ଆଗକୁ ଆସିପାରିଛନ୍ତି, କିନ୍ତୁ ଆମେ ସେଇ ଶୋ ଦେଖିବାର କାରଣ ଥିଲା ଯେ ଶଶାଙ୍କ ଯାଇଛନ୍ତି ସେ ଶୋକୁ, ଓଡ଼ିଆ ପୁଅ ଗୋଟେ ଯାଇଛନ୍ତି, କ'ଣ କମାଲ କରୁଛନ୍ତି, ସେଇଟା ଆମେ ଦେଖିବା ପାଇଁ ଚାହିଁଥିଲୁ।
ରାଇଟ୍। ନିହାତି ନିହାତି। କିନ୍ତୁ
ଓଡ଼ିଆ ଲୋକମାନେ କେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, କେତେ ଭୋଟିଂ କରିଛନ୍ତି, କ'ଣ କହିବେ ସେମାନଙ୍କ ପାଇଁ?
ଏଇଟା ତ ସବୁ ମୁଁ ଶ୍ରେୟ ଦେବି ମାନେ ଓଡ଼ିଶାର ସବୁ ଲୋକମାନଙ୍କୁ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶାର ଯେତେ ଲୋକ ବାହାରେ ରହୁଛନ୍ତି, ମାନେ ଏମିତିକି ମାନେ ମୋର ଫ୍ୟାନ୍ ଫଲୋଅର୍ସ ମାନେ ବି ବହୁତ ସାରା ଇନଷ୍ଟାଗ୍ରାମ ହଉ ଫେସବୁକ୍ ହଉ, ସମସ୍ତେ ବହୁତ ବଢ଼ିଆ ବଢ଼ିଆ ମେସେଜ୍ ଦିଅନ୍ତି ଆଉ ସବୁବେଳେ ସପୋର୍ଟ ଯେ ଆମେ ପଛରେ ଅଛୁ, ତମେ ଆହୁରି ଭଲ ଭଲ କାମ କରିଚାଲ, ବଢ଼ିଆ ବଢ଼ିଆ ଗୀତ ଗାଇଚାଲ। ଆଉ ଯେତିକି ଭଲ ପାଇବା ଦେଉଥିଲେ ସେଇଟା ମୋ ମେ ବି ସେ ଡବଲ୍ ଟ୍ରିପଲ୍ ବି ଏବେ ହେଇଛି, ଆଉ ସେଇଟା ହିଁ ମୋତେ ମୋ ଲାଇଫ୍ରେ ବହୁତ କାମ ଦେବ ଆଗକୁ।
ଲାଇଫରେ ଆଉ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ହେଇଛି ତାଙ୍କର ସେସବୁ ଜାଣିବା, କିନ୍ତୁ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପୂର୍ବରୁ ସେଇ ଗୀତ ଶୁଣିବା ଯୋଉଟା ଆପଣଙ୍କୁ ଟପ୍ 36ରେ ଦର୍ଜା ଦେଇଥିଲା।
मुझ में सफर तू करती रहे, हर एक सांस में गुजरती रहे, शाम सुबह तू मेरा, तेरे बिना क्या मेरा, दो जिस्म जान एक है, न होना कभी तू जुदा, तेरी मेरी कहानी है बारिशों का पानी, बनके जो इश्क बरसे तेरी मेरी कहानी। ओ।
ଭାରି ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଥିଲା ସେଇଠି। ଆପଣ କହିଥିଲେ ଗୋବିନ୍ଦାଜୀ ଆସିଥିଲେ ଗେଷ୍ଟ ହେଇକି ଯେ ମୋ ପାଇଁ ମାୟାନଗରୀ ବା ସ୍ୱପ୍ନ କା ଶେହେର ମୁମ୍ବାଇ, ସେ କହିଥିଲେ କିନ୍ତୁ ଭୁବନେଶ୍ୱର ବି ସେତିକି ସ୍ୱପ୍ନର ସହର, ସେଇଥିପାଇଁ ଭୁବନେଶ୍ୱର ପୁଣି ପଳେଇ ଆସିବାକୁ ଇଚ୍ଛା କଲେ କି ମାୟାନଗରୀ ଛାଡ଼ିକି, ନା ମାୟା ଲାଗିଲାନି ବମ୍ବେ ସାଙ୍ଗରେ ଓଡ଼ିଶା କଥା ହିଁ ମନେ ପଡ଼ିଲା?
ରାଇଟ୍, ହଁ। ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋର ଏବେ ବି ବମ୍ବେ ସହିତ ମାନେ ଭଲ ପାଇବା ମାନେ ଷ୍ଟାର୍ଟ ହେଲା ତ ମାନେ ଏବେ ବି ଅଛି। କିଛି ସେମିତି ସେଟଲମେଣ୍ଟ ସେଠି ମାନେ ସେମିତି କିଛି ଆମେ ପ୍ଲାନ୍ ଅପ୍ ନାହିଁ, ତେଣୁ ମୁଁ ଯେତେବେଳେ ଯିବି ଫୁଲ୍ ପ୍ଲାନିଂରେ ଯିବି ସେଠିକି।
ଆଉ ଦ୍ୱିତୀୟତଃ କହିବି, ଆମେମାନେ ଭାବୁଥିଲୁ ଯେ ଓଡ଼ିଶାକୁ ସେଠି ବୋଧେ ଅଣଦେଖା କରୁଥିବେ ବୋଲି, ବଟ୍ ମୁଁ ଭାବୁଥିଲି, କିନ୍ତୁ ଯେତେବେଳେ ଗୋବିନ୍ଦାଜୀ କହିଲେ ଯେ, ମୁଁ କହିଲି, "सर, मेरे लिए बॉम्बे एक सपनों का शहर है, मैं हमेशा चाहता था कि मेरे फैमिली यहाँ पे आए।"
କିଛି କମ୍ପ୍ଲେକ୍ସିଟି ଥିଲା ମନରେ?
ସିଏ ବି ସେତିକି ମାନେ ସିଏ ବି କହିଲେ ଯେ ମୁଁ ବି ଭୁବନେଶ୍ୱରକୁ ଗୋଟେ ସ୍ୱପ୍ନର ସହର ଭାବେ, କାହିଁକିନା ଭୁବନେଶ୍ୱର ଗୋଟେ ଏତେ ବଡ଼ ଏବେ ବଢ଼ିଆ ଗୋଟେ ମାନେ ଏତେ ରିନାଉଣ୍ଡ ସିଟି ଭାବରେ ମାନେ ବାହାରେ ଲୋକମାନେ ତାକୁ ଏତେ ବି ଭଲ ପାଇବା ଦେଉଛନ୍ତି। ଆଉ ସ୍ପେଶାଲି ସେ କହିଲେ ଭୁବନେଶ୍ୱର ଦେବୀଙ୍କୁ ମୁଁ ବହୁତ ଭଲ ପାଏ ଆଉ ଜଗନ୍ନାଥଙ୍କ ନାଁ ନେଲେ। ତେଣୁ ଆମେ ବମ୍ବେକୁ, ତେଣୁ ମୁଁ କହିବି ଯେ ଓଡ଼ିଶା ସବୁବେଳେ ମାନେ ବହୁତ ଆଗରେ ଅଛି, ରହିବ।
That was like dream.
ଆଉ ଗୋଟେ ଦିନ ଆସିବ ମାନେ ଓଡ଼ିଶା ପିଲାଙ୍କୁ ଦେଖିଲେ ସମସ୍ତେ ଡରିବେ ବାହାରେ।
ଆଗରୁ ଯେମିତି ବମ୍ବେ ସିଙ୍ଗରକୁ ପ୍ରାୟୋରିଟି ଦିଆଯାଉଥିଲା, ସବୁ ଫିଲ୍ମରେ ଏବେ ଓଡ଼ିଆ ପିଲା ଗୀତ ଗାଉଛନ୍ତି, ସେ କଥାକୁ ନେଇକି କ'ଣ କହିବେ ଶଶାଙ୍କ?
ରାଇଟ୍, ଓଡ଼ିଆ ପିଲା, ଏକ୍ଜାକ୍ଟଲି। ଆମେ ଯେମିତି ଗୋଟେ ଏପିସୋଡ଼ରେ କବିତା କୃଷ୍ଣମୂର୍ତ୍ତି ଆସିଥିଲେ, ଯିଏକି ମାନେ ବହୁତ ହି ବଡ଼ ଲେଜେଣ୍ଡ, ମାନେ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ମୋର ଭାଗ୍ୟ ମୁଁ ତାଙ୍କୁ ଦେଖିବା ପାଇଁ ସୁଯୋଗ ପାଇଲି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ସେଇଠିକି ଯିବା ପୂର୍ବରୁ ଆମେ ଗୋଟେ ସୁନାର ପଞ୍ଜୁରୀ ଗୀତ ଗୋଟେ କରିଥିଲୁ, ସୁନା 1 ମିଲିୟନ ଭ୍ୟୁଜ୍।
ଯୋଉଟା 1 ମିଲିୟନ ଭ୍ୟୁ ଆପଣଙ୍କର ହେଇସାରିଲାଣି।
ତ ସେ ଗୀତଟା ସେ ଅଲରେଡ଼ି ଶୁଣିଥିଲେ ବୋଲି ମୁଁ ଜମା ଜାଣିନଥିଲି। ଅନଫର୍ଚୁନେଟଲି ମୁଁ ଯେତେବେଳେ ଜାଣିଲି ସେ ଆସୁଛନ୍ତି ବୋଲି, ସେଇଟା ମୁଁ ମନେ ମନେ ଭାବିଥିଲି ଯେ ମୁଁ ତାଙ୍କୁ ଦେଖେଇବି ଯେ ମ୍ୟାମ୍ ଦେଖନ୍ତୁ, I am big fan of yours, ଏଇଟା ଏମିତି ଗୋଟେ କରିଛୁ ବୋଲି। ବଟ୍ ମୁଁ ତାଙ୍କୁ କହିବା ପୂର୍ବରୁ ସିଏ ଅଲରେଡ଼ି, ମୁଁ ତାଙ୍କୁ ଦେଖେଇଲି ନେଇକି, ସେ ଅଲରେଡ଼ି କହିଲେ, "बेटा, ऑलरेडी ये गाना मैं देख चुका हूँ।" और ये मतलब କହିଲେ କି ତାଙ୍କ ଲାଇଫ୍ରେ ଗୋଟେ ବହୁତ ଭଲ କମ୍ପୋଜିସନ୍ ଥିଲା। ତେଣୁ ଓଡ଼ିଶାର ଏଇଟା ପାଇଁ ଗୋଟେ ବହୁତ ବଡ଼ କମେଣ୍ଟ ମୁଁ କେବେ ମୋ ପାଇଁ ଥିଲା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତେଣୁ ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା।
ଆଚ୍ଛା, ଏଇ ଭାଗ୍ୟ ଭିତରେ ଆମେ ଆଉ ଗୋଟେ ଭାଗ୍ୟର କଥା କହିବା ଯେ ଆପଣ ଟପ୍ 18 କୁ ପଳେଇ ଆସିଲେ।
ରାଇଟ୍,
ମୁସ୍କୁରାନେ କି ବଜା ତୁମ ହୋ, ସେଇ ଗୀତ ସେଦିନ ପ୍ରେଜେଣ୍ଟ କରିଥିଲେ ଆପଣ ଆଉ ବହୁତ ତାଳି ବି ମିଳିଥିଲା।
ବହୁତ ତାଳି ମିଳିଥିଲା ଆଉ ସ୍ପେଶାଲି ଶଙ୍କର ତୁତାରି ବି ମୋତେ ବହୁତ ମିଳିଥିଲା ସେଠି।
ସେମିତି କହିଲେ ଚଳିବନି, ସେ ଗୀତ ସାଙ୍ଗରେ ତାପରେ ଆମେ କଥା ହବା।
मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे, पिया रे, पिया रे, पिया रे।
ଟପ୍ 18 ପରେ ଟପ୍ 16, ତାପରେ ଟପ୍ 10, ତାପରେ ଟପ୍ 8, ଏମିତି ଧାରା ଜାରି ରହିଥିଲା।
ରାଇଟ୍।
ଟପ୍ 18ରେ ହଠାତ୍ କିଛି ଗୋଟେ ହବ ଆଉ ତାପରେ ଆପଣ କଟିଯିବେ, ଏମିତି କିଛି ଭାବିଥିଲେ, ଏକ୍ସପେକ୍ଟ କରିଥିଲେ ସେଦିନ ନା ବ୍ୟାଡ୍ ଡେ ଥିଲା?
ମୋ ପାଇଁ ମୁଁ ଯଦି କହିବି, ଯେଉଁଦିନ ମୁଁ ବି କଟିଲି, ମୁଁ ବି ମାନେ ଆଶ୍ଚର୍ଯ୍ୟ ଥିଲି, କାହିଁକିନା ମୋର ପରଫର୍ମାନ୍ସ ବହୁତ ହି ଭଲ ଥିଲା। କାହିଁକିନା ଯେହେତୁ କମ୍ପିଟିସନ୍ ମାନେ ଯିଏ ଥିଲେ ଜଣେ ଆଗକୁ ଯିବ।
ଟପ୍ ଥିଲା।
ତେଣୁ ବୋଧେ ସେଦିନ ମୋର ସେଦିନଟା ମୋ ପାଇଁ ନଥିଲା ସେଦିନଟା ମୁଁ କହିବି, ବଟ୍ ମୋର ପରଫର୍ମାନ୍ସ ବହୁତ।
ମୁଁ କହିବି ସେଇଟା ଆପଣଙ୍କ ପାଇଁ ଗୋଟେ ଉଠିବାର ସୋପାନ ଥିଲା, ରାଇଜିଂ ଷ୍ଟାର ପାଇଁ ରାଇଜ କରିବାର ଆହୁରି ଗୋଟେ ସୁଯୋଗ ଥିଲା।
ରାଇଟ୍।
ଆଉ ତାପରେ ଓଡ଼ିଶା ଯେତେବେଳେ ଆପଣ ଆସିଲେ, ଆପଣଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ଭାବିଲି ବୋଧେ ଓଡ଼ିଶା ମୋତେ ବହୁତ ଜଲ୍ଦି ମନେ ପକେଇଲା କି କ'ଣ କି କ'ଣ ବହୁତ ସାରା।
ଏକ୍ଜାକ୍ଟଲି, ଓଡ଼ିଶା ଲୋକ ବହୁତ ମିସ୍ କରିବା ଆରମ୍ଭ କରିଦେଲେ, ବହୁତ ଇମୋସନାଲ ନା ଓଡ଼ିଶା ଲୋକ, ବେଶୀ ଟାଇମ୍ ଛାଡ଼ିକି ରହିପାରନ୍ତିନି।
ରାଇଟ୍।
ଆଚ୍ଛା, ଟପ୍ 16ରେ ଆପଣ କ'ଣ ଗୀତ ଗାଇଥିଲେ?
ଟପ୍ 16ରେ ଆମର ଯେମିତି ମନୁଆ ଲାଗେ, ଆମର ଡୁଏଟ୍ ରାଉଣ୍ଡ ଗୋଟେ ହେଇଥିଲା।
ମନୁଆ ଲାଗେ। ହଁ।
ମୋ ସହିତ ମୋର କୋ ସିଙ୍ଗର ଥିଲେ ଜୟା ପିୟୁଷ, ଯୋଉକି ବହୁତ ହି ବଢ଼ିଆ ସିଙ୍ଗର, ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର।
ଆଚ୍ଛା, ଟପ୍ 16ର ମନୁଆ ଲାଗେ ଗୀତଟା ଆମେ ଶୁଣିବା।
मनवा लागे हो मनवा लागे, लागे रे सावरे, लागे रे सावरे, ले तेरा हुआ जिया के जिया का जिया का ये गाँव रे, मुसाफिर हूँ मैं दूर का, दीवाना हूँ मैं धूप का, मुझे ना भाए ना भाए ना भाए छाँव रे, मनवा लागे, मनवा लागे, लागे रे सावरे, लागे रे सावरे, ले तेरा हुआ जिया का जिया का जिया ये गाँव रे।
ଏ ବ୍ୟୁଟିଫୁଲ ଜର୍ଣ୍ଣି ଭିତରେ ଭାଉଜ ସବୁବେଳେ ଆପଣଙ୍କ ସାଙ୍ଗରେ ଥିଲେ, ଲାଷ୍ଟ ରହିପାରି ନଥିଲେ, ମଝିରେ ଗୋଟେ ଦିନ ରହିନଥିଲେ।
ସବୁବେଳେ।
ଆଚ୍ଛା, ସେଇଦିନ ଆପଣ ବେଶୀ ନର୍ଭସ ହେଲେ କି ସେଇଥିପାଇଁ ଆପଣ କଟିଗଲେ ମତେ ଲାଗୁଛି?
ନାଇଁ, ଆକ୍ଚୁଆଲି ମତେ ମୁଁ ଭାବିଲି ବୋଧେ ଯେ ସେ ମୋର ଲକି ଚାର୍ମ ଥିଲା, ଆଜି ମୋ ସାଙ୍ଗେ ନାହିଁ ବୋଲି।
ବୋଧେ ମୁଁ
ଆସିକି କହିଲେ ନା ନାଇଁ ଯେ ତୁ କ'ଣ ପାଇଁ ପଳେଇ ଆସିଲୁ ବୋଲି?
ସେଇଦିନ ମୋର କଥା ହେଇଥିଲା ତା ସହିତ ଫୋନରେ। ସିଏ ବି ମୋତେ କହିଲେ ଯେ ଏଇ ଏପିସୋଡ଼ଟା ସରିଯାଉ, ତମେ କାଲି ସକାଳେ ଆସିକି ବୁଲିକି ପଳେଇବ।
ତ ବୁଲିବା ପାଇଁ ପୁରା ଆପଣଙ୍କୁ ପଳେଇ ଆସିବା ପାଇଁ ପଡିବ ତାଙ୍କ ପାଖକୁ, you didn't no.
ବଟ୍ ଫାଇନାଲି ତ ମୁଁ କହିଲି ଯାହା ତମେ ଏତେ ବହୁତ ଭଲ ପାଇବା ସବୁବେଳେ, ତମେ ଏତେ ମୋତେ ମିସ୍ କଲ, ସେଥିପାଇଁ ବୋଧେ ମୁଁ ପଳେଇ ଆସିଲି। ଆଉ
So sweet. ଆପଣଙ୍କ ରିଲେସନସିପ୍ର ମିଠାସ ଏମିତି ରହିଥାଉ।
ବହୁତ
ଆଚ୍ଛା, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର କଥା ଆପଣ କହିଲେନି, ସେମାନେ କେତେ ପ୍ରାଉଡ ଫିଲ୍ କଲେ ଆଉ ସେଇ ସବୁ ମୋମେଣ୍ଟରେ ତାଙ୍କର ବ୍ଲେସିଂସ୍, ତାଙ୍କର ଯୋଉ ସପୋର୍ଟ କେମିତି କ'ଣ ରହିଥିଲା?
ପ୍ୟାରେଣ୍ଟସ୍, ମୁଁ କହିବି ମୋ ବୋଉ ମୋତେ ବହୁତ ଭଲ ପାଏ। ମାନେ ସେ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ସବୁବେଳେ ମାନେ ମୋ ପାଇଁ ସେ ସବୁବେଳେ ତାର ଚିନ୍ତା, ପୂଜା ତାର ସବୁବେଳେ ଚାଲିଥିବ ଯେ ସେ ଯାଇଛି, ତା ପାଇଁ ଏହା କରିବା, ସେୟା କରିବା। ଆଉ ବାପା ତ ସବୁବେଳେ ମୋର ବ୍ୟାକବୋନ୍, ତେଣୁ ତାଙ୍କ ବିନା ମୁଁ କିଛି ବି କରିବା ଅସମ୍ଭବ। ସେ ମୋ ସୁଖରେ ସବୁବେଳେ ମୋ ପାଇଁ ଅଛନ୍ତି। ଆଉ
ଏବେ ବି ଇମୋସନାଲ ହେଇଯାଉଛନ୍ତି ଯେତେବେଳେ ବାପା ମାଙ୍କର କଥା ଆସୁଛି?
ହଁ, କାହିଁକିନା ମୋର ସବୁବେଳେ ସୁଖରେ ଦୁଃଖରେ ଆଉ ମୋ ଜର୍ଣ୍ଣିରେ ସବୁବେଳେ ମୋ ସାଙ୍ଗରେ।
କହିଦିଅନ୍ତୁ ଆଉ ଲୁହକୁ ବହିବାକୁ ଦିଅନ୍ତୁ, କାରଣ ଯେତେବେଳେ ଲୁହ ବହିଯାଏ ସେତେବେଳେ ଟିକେ ରିଲାକ୍ସ ଫିଲ୍ ହୁଏ।
ରାଇଟ୍।
ସେମାନେ ଟିଭି ସାମ୍ନାରେ ଯେତେବେଳେ ବସିକି ଦେଖନ୍ତି ଆମ ରାଇଜିଂ ଷ୍ଟାର ଟିଭିରେ ଅଛି ଆଉ ଏତେ ଭିଡ଼ ଭିତରେ ଏତେ ସୁନ୍ଦର ଗୀତ ଗାଉଛି, ଫୋନ କରିକି କ'ଣ କହନ୍ତି ବାପା ମା?
ସେମାନେ ବି ବହୁତ ମିସ୍ କରନ୍ତି ମୋତେ ଘରୁ। ଆଉ ତାର ସବୁବେଳେ ଇଚ୍ଛା ଥିଲା ଆସିବା ପାଇଁ ବମ୍ବେ, ଯେ ମୁଁ ଯିବି ଆଉ ଦେଖିବି, ବଟ୍ ସେ ସବୁବେଳେ ଟିଭିରେ ଦେଖେ। ଯେତେବେଳେ ମୋର ଶୋ ଦିଏ, ସବୁ ଫ୍ୟାମିଲି ଫୋନ୍ କରିବ, ଦେଖ ପୁଅ ଗାଉଛି ଇଏ। ଆଉ ବାପା ବହୁତ ସପୋର୍ଟ କରିଥିଲେ, ହୋର୍ଡ଼ିଙ୍ଗସ୍ ଲଗେଇବା ଆଉ ସବୁ କଲେଜ ବୁଲିବା। ସୋ ଏଇଟା ପିଲା ପାଇଁ ଆଉ କ'ଣ ଦରକାର?
କାହିଁକି ଯାଇପାରିଲେନି ସେମାନେ?
ବୋଧେ ସେମାନେ କାହିଁକିନା ସେମାନେ ଫ୍ୟାମିଲିରେ ଜଣକୁ ହିଁ କେବଳ ସେମାନେ ପ୍ରିଫର୍ କରୁଥିଲେ ସେଠି। ଆଉ ଯେହେତୁ ତାଙ୍କର ମେନ୍ ଥିଲା ଯେ ଆପଣଙ୍କର ଲକ୍ଷ୍ୟ କ'ଣ, ମୁଁ ଯେହେତୁ ମୋର ଲକ୍ଷ୍ୟ ଥିଲା ଯେ ମୁଁ ଯଦି ଡେଭଲପ୍ କରିବି ସେଇଟା ମୋ ଝିଅର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ପାଇଁ, ତ ସେମାନଙ୍କୁ ଦରକାର ଥିଲା ଯେ ନାଇଁ ତାଙ୍କର ଲକି ଚାର୍ମ ଯିଏ, ମୁଁ ଯାହାକୁ ସବୁ ଲକି ଚାର୍ମ ବୋଲି କହେ, ମୋ ଝିଅ ବୋଲି। ତ ମୁଁ ସବୁବେଳେ କହିଥିଲି ଯେ ସିଏ ମୋ ସାଙ୍ଗରେ ସବୁବେଳେ ଥିଲେ ମୋର ସବୁବେଳେ ଜର୍ଣ୍ଣିଟା ବହୁତ ବଢ଼ିଆ ରୁହେ। ବୋଧେ ସିଏ ହିଁ ମୋ ସାଙ୍ଗରେ ସବୁବେଳେ, ସେଥିପାଇଁ ସେମାନେ ତାକୁ ମୋ ସାଙ୍ଗରେ ରଖିଥିଲେ।
ଆଚ୍ଛା, ହାରିକି ବି ଆପଣ ଜିତି ଯାଇଛନ୍ତି ଆଉ ଆପଣ ହାରିବା ଶିଖିନାହାନ୍ତି।
ନା,
ଯେତେବେଳେ ଆପଣ କଟିକି ପଳେଇ ଆସିଲେ, ବୋଉ କ'ଣ କହିଲେ ସେତେବେଳେ?
ଖୁସି ହେଲା ଆଉ ବହୁତ ଖୁସି। ମୁଁ ପୁରା ପତଳା ହେଇଯାଇଥିଲି ଆସିଲା ବେଳେ, ତେଣୁ ଖାଇବା ପିଇବା ଜୋରଦାର ପୁରା ହେଲା। ଆଉ ସବୁଠୁ ବଡ଼ କଥା ହେଲା ବହୁତ ବଢ଼ିଆ ଗୋଟେ welcome ହେଲା। ତେଣୁ ମୁଁ ୱିନର୍ ହେଇଥିଲେ ଯେମିତି welcome ହେଇଥାନ୍ତି ଓଡ଼ିଶା ପାଇଁ, ଟପ୍ 8 ଏଲିମିନେସନ୍ ହେଇକି ସେଇଭଳିଆ welcome. ସବୁ ସାଙ୍ଗମାନେ ଆଉ ସବୁ ମିଡ଼ିଆ ସେଠି ବି ଥିଲେ, ଆଭେଲେବୁଲ୍ ଥିଲେ, ପ୍ରିଣ୍ଟ ମିଡ଼ିଆ ହଉ କି ଟେଲି ମିଡ଼ିଆ ହଉ। ଆଉ ବହୁତ ଲୋକ ସେଠି ଯାଇଥିଲେ ଆଉ ବହୁତ ସାରା welcome କଲେ। ତ ବହୁତ ଖୁସି ହେଲା ଯେ ବହୁତ ଦିନ ପରେ ପୁଅ ଆସିଛି।
ଆଜି ବୋଉଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ ଆପଣ।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋ ହାତରେ ଖୁଆଇ ଦେଲୋ ମା, ତୋ କୋଳରେ ଶୁଆଇ ଦେଲୋ ମା, ମୋ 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 ମା।
ଫାଇନାଲି ସେ ଗୀତକୁ ଆମେ ଆସିବା, मैं तो रास्ते से जा रहा था, मैं तो भेलपुरी खा रहा था, ମାନେ ସେଇ ଗୀତ ଯୋଉ ଗୀତ ଆପଣଙ୍କୁ ବହୁତ ଫେମସ୍ କରିଦେଲା ଆଉ ଗୋବିନ୍ଦା ବି ନିଜେ ବହୁତ ଆପ୍ରିସିଏଟ୍ କରିଥିଲେ ଆପଣଙ୍କର ସେଇ ଗୀତ।
ନିଜେ
ସେଇ ଜର୍ଣ୍ଣି କେମିତି ଥିଲା, ସେଇ ଦିନ କେମିତି ଥିଲା?
ବହୁତ ହି ବଢ଼ିଆ ଥିଲା। ମାନେ ଇଣ୍ଡଷ୍ଟ୍ରି ହିରୋ ନମ୍ବର ୱାନ୍ କହିଲେ ମୁଁ ତ ସବୁବେଳେ ଗୋବିନ୍ଦଙ୍କୁ କହିବି, କାରଣ ତାଙ୍କର ଡାନ୍ସର ଅନ୍ଦାଜ, ଏକ୍ସପ୍ରେସନ୍, ମାନେ ଆଉ ଏବେ ବି ମାନେ ଏତେ ମାନେ ୟଙ୍ଗ ଦେଖାଯାଉଛନ୍ତି ଆଉ ଏତେ ଏନର୍ଜେଟିକ୍, ସେଇଟା ହିଁ ଗୋଟେ ବହୁତ ଜିନିଷ।
ଏକ୍ସପ୍ରେସନ ଟିକେ ଶିଖିଲେ ନା ନାଇଁ ଆପଣ? ନାଇଁ, ମୁଁ କହିଲି ଆପଣ ଏତେ ସାଇ, ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିସାରିଲେଣି, ଏବେ ଏକ୍ସପ୍ରେସନର ଟିପ୍ସ କିଛି ନେଲେ ନା ନାଇଁ?
ମାନେ ଆକ୍ଚୁଆଲି ମୋ ୱାଇଫ୍ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆକ୍ଚୁଆଲି, ସେ ମ୍ୟାରେଜ୍ ପୂର୍ବରୁ
ଆଚ୍ଛା, ରିସେଣ୍ଟ କ୍ରସ୍ ନାହାନ୍ତି ତ?
ନା। ଆକ୍ଚୁଆଲି ସେଇଥିପାଇଁ ହିଁ ମୁଁ କହିଥିଲି ସାର୍, ଆକ୍ଚୁଆଲି ମାନେ ଆପଣ ମୋ ପାଇଁ ହିରୋ ନମ୍ବର ୱାନ୍, କିନ୍ତୁ ମୋ ୱାଇଫ୍ ପାଇଁ ଆପଣ ହିଁ ହେଉଛନ୍ତି ହିରୋ ନମ୍ବର ୱାନ୍।
କାରଣ ଏବେ ଆଚ୍ଛା,
ତେଣୁ ସେ ଏପିସୋଡ଼ଟା ଗୋଟେ ବହୁତ ବଢ଼ିଆ ଥିଲା, ମାନେ ବହୁତ ମଜାମସ୍ତି ଆମେ କରିଛୁ। ମୁଁ ନାଚିଛି, ମୋ ୱାଇଫ୍ ବି ନାଚିଛି, ଆଉ ଆମେ ସମସ୍ତେ ଏଣ୍ଟାୟାର ପୁରା ସମସ୍ତେ ଆମେ ପୁରା ନାଚିଲୁ ସେ ରାଉଣ୍ଡଟା।
କେତେ thank you ଦେଲେ ଭାଉଜ ଯେ ମୋର ଗୋଟେ ଏତେ ବଡ଼ ସ୍ୱପ୍ନ ଯେ ମୁଁ ଗୋବିନ୍ଦାଙ୍କ ସହିତ ନାଚିବି, ସେଇଟା ପୂରଣ କରିଥିବା ପାଇଁ କେତେ ସାରା thanks ଆପଣଙ୍କୁ ଦିଆହେଇଛି।
ଆକ୍ଚୁଆଲି ସେ ବହୁତ ଖୁସି ହେଲା ଯେ ତାର ସେ ଗୀତରେ ଏଇଟା ମାନେ ଯେମିତି "ओए लाल दुपट्टे वाली तेरा नाम तो बता", ତାର ଏଇ ଗୀତଟା ଭାରି ଫେମସ୍। ମାନେ ତାକୁ ୱାଇଫ୍ ବି ମାନେ ଯେମିତି ମାନେ ଭେଲପୁରୀ ଆମେ ଅବଭିୟସଲି ମାନେ मैं तो रास्ते से जा रहा था, मैं तो भेलपुरी खा रहा था, ओ मैं तो लड़की घुमा रहा था, ओ रास्ते से जा रहा था, भेलपुरी खा रहा था, लड़की घुमा रहा था, तुझको मिर्ची लगी तो मैं क्या करूं, तुझको मिर्ची लगी तो मैं क्या करूं।
ଠୁମକା ବୁମକା ସବୁ ଚାଲିଲା। ଆଉ ସେଇ ଗୀତଟା ଯୋଉ ଗୀତଟା ଆପଣ ସେଠି ଗାଇଥିଲେ, ମୁମ୍ବାଇ କା ଭେଲପୁରୀ,
ତ ଗୋବିନ୍ଦା ଖୁସି ହେଲେ, କହିଲେ ଆହା ହା, ବଢିଆ ଗୀତ। ରାଇଟ୍।
ମୁମ୍ବାଇରୁ ଆସିଲା ପରେ ମାନେ ଆପଣଙ୍କୁ ଖାଲି ଅଫର ପରେ ଅଫର ମିଳି ଚାଲିଛି, ଆପଣ ଗାଇ ଚାଲିଛନ୍ତି ବିନ୍ଦାସ ହେଇକି। ସେ ଭିତରେ ଗୋଟେ ବଢିଆ ଗୀତ ଆସିଛି, ସେ ଗୀତରୁ ଦି ପଦ ଆମେ ଶୁଣିବା।
ହଁ, ଗୀତ ଲେଖା ଅଛି ଅରୁଣ ମନ୍ତ୍ରୀ ଭାଇନାଙ୍କର, ଆଉ କମ୍ପୋଜିସନ ହେଉଛି ବୈଦ୍ୟନାଥ ଭାଇନାଙ୍କର ଗୀତ କମ୍ପୋଜିସନ ଦରକାର। ଭଲ ଲାଗୁ ବୋଲି ତତେ ଭଲ ପାଏ ମୁଁ, ତୁ ଥିଲେ ମୋ ପାଖେ ସବୁ ଭୁଲି ଯାଏ ମୁଁ, ତୁ ହି ତୁ, ତୁ ହି ତୁ ମୋ ଜାନ, ତୁ ହି ତୁ, ତୁ ହି ତୁ, ତୁ ହି ତୁ ମୋ ଜାନ, ତୁ ହି ତୁ।
ଗ୍ରେଟ୍। ଆଚ୍ଛା, ଆଉ କ'ଣ ଡ୍ରିମ୍ସ ବାକି ଅଛି ମତେ କହିଲେ, କାରଣ ଅଲମୋଷ୍ଟ ସବୁ ଡ୍ରିମ୍ସ ଆପଣଙ୍କର ପୁରା ହେଇସାରିଲାଣି, ରେଷ୍ଟ ଅଫ୍ ଡ୍ରିମ୍ସ କ'ଣ?
ରାଇଟ୍, ମାନେ ମୋର ସେଠୁ ଆସିଲା ପରେ ବହୁତ ପଜିଟିଭିଟି ମୋ ଲାଇଫରେ ଏବେ ଆସୁଛି, ବହୁତ ପଜିଟିଭିଟି। ଯୋଉ ଲୋକମାନେ ମୋତେ ଦୂରରୁ ଦେଖୁଥିଲେ, ମାନେ ମୁଁ କହିବିନି ବହୁତ, ମାନେ ହଁ, ଏବେ ମୁଁ କହିବିନି ଏଇଟା ମୋର ମାନେ ଗର୍ବ ନୁହେଁ, ଏଇଟା ଲୋକଙ୍କର ଭଲ ପାଇବା।
ଅନଦେଖା କରୁଥିଲେ ଆପଣଙ୍କୁ,
ଆଜି ମୁଁ ଏଇଠି ଅଛି, ସେମାନେ ଏଇଠି ସବୁବେଳେ ମୋତେ ଦେଖୁଛନ୍ତି।
ମାନେ ଆପଣ ପ୍ରୁଭ୍ କରିକି ଦେଖେଇଛନ୍ତି that you deserve.
ରାଇଟ୍, ମୁଁ କହିବି ସବୁବେଳେ ମାନେ ଜିଦିଆ ହବାକୁ ପଡ଼ିବ, ମାନେ ଛଡ଼େଇବାକୁ ପଡ଼ିବ ସମସ୍ତଙ୍କ ଜିନିଷଟାକୁ, ପୁରା ଛଡ଼େଇବାକୁ ପଡ଼ିବ, ନହେଲେ କିଛି ମିଳିବନି ଏଠି।
କିନ୍ତୁ ଏଇଠି ହଁ ଅଧିକାର ଛଡ଼େଇବାକୁ ପଡ଼ିବ। ଆଚ୍ଛା, ଛଡ଼ା ଛଡ଼ି ଭିତରେ ମତେ ଗୋଟେ କଥା କହିଦିଅନ୍ତୁ, ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଏତେ ପ୍ରତିଭା ଥିଲେ ବି ଦେଖାଯାଏ ଯେ ରିଆଲିଟି ଶୋରେ ବାକି ରାଜ୍ୟମାନଙ୍କରୁ ଯେତେ ମାତ୍ରାରେ ଆସନ୍ତି ଆମ ପାର୍ଟିସିପେଟ୍ ସେତେ ନଥାନ୍ତି। କାହିଁକି ଏ ଜିନିଷଟା ହୁଏ, କାହିଁକି କୋଉଠି ଅଭାବ ରହିଯାଏ?
ସବୁରି ଅଭାବ ହେଉଛି ମନୋବଳର, ନିଜର କନଫିଡେଣ୍ଟ ଲେଭେଲଟା ପାଏନି ବୋଧେ।
ଆଚ୍ଛା,
ତେଣୁ ସେଇଟାକୁ ତ ମୁଁ କହିବି ଡିକ୍ସନ ଜଗିବାକୁ ପଡ଼ିବ। ଦୁଇରେ ନିଜର ମାନେ ମନୋବଳଟା ଦୃଢ଼ କରିବାକୁ ପଡ଼ିବ। ପ୍ରଥମେ ସେଠି ଯାଇକି ଠିଆ ହେବା ପାଇଁ ତାକତ ଆଉ ଦି ଗୋଡ଼ରେ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ତମକୁ। ଷ୍ଟେଜଟା ମୋର, ଆଉ ଷ୍ଟେଜରେ ରାଜା ହେଉଛି ମୁଁ।
ମତେ କିନ୍ତୁ ବହୁତ ଖୁସି ଲାଗିଲା ଯେ ସେଇ ଷ୍ଟେଜର ରାଜା ହେଇଥାନ୍ତୁ କି ଆପଣ ମାୟାନଗରୀର ସ୍ୱପ୍ନରେ ଘୁରି ବୁଲୁଥାନ୍ତୁ, ପୁଣି ଥରେ ଆପଣ ଓଡ଼ିଶାକୁ ଆସିଲେ, ଓଡ଼ିଆ ଲୋକମାନଙ୍କ ପାଇଁ ଗୀତ ଗାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ।
ନିହାତି ନିହାତି, ମାନେ ମୋ ଲାଇଫରେ ମାନେ ମୁଁ ସବୁବେଳେ ରୋମାଣ୍ଟିକ ଗାଇଛି। ଆଉ ଗୋଟେ ଖୁସି କଥା ହେଉଛି ମୋର ମତେ ଗୋଟେ କମର୍ସିଆଲ ଗୀତ ଏବେ ରିସେଣ୍ଟଲି ମୁଁ ଗାଇଛି, ମାନେ ଝୁମୁରୁ ଝାଇଁ, ମାନେ ସେଇଟା ଏତେ ବଢିଆ ଲେଖା।
ଆଚ୍ଛା, ସେଇ ଗୀତଟା ଆମେ ଶୁଣିବା, ସେଇ ଗୀତଟା ଆମେ ଶୁଣିବା। ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସୁଥିଲି।
ତମେ ଆଜିକାଲି ଆଉ ଆସୁନ, ଫେସବୁକ୍ ଫଟୋ ଛାଡୁନ, ହ୍ୱାଟ୍ସଅପ୍ ଚାଟ୍ କରୁନ, କାହା ସାଙ୍ଗରେ ଗଲ କି ପଳେଇ। ଗୋଟେ ଲାଇନ ହବ, କଣ କଲା ସେ ଆଲୋ ମୋର ଝୁମୁରୁ ଯାଇ, ରାତି ସାରା ମୁଁ ପାରୁନି ଶୋଇ, ଝୁମୁ ଝୁମୁ ଝୁମୁରୁ ଯାଇ, ତମ ବିନା ମୁଁ ପାରୁନି ରହି।
ବହୁତ ବଢିଆ, ମତେ ବହୁତ ବଢିଆ ଲାଗିଲା ଶଶାଙ୍କ ଆପଣଙ୍କ ସହିତ କଥା ହେଇକି। ଯିବା ପୂର୍ବରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଛୋଟ ଗିଫ୍ଟ ହ୍ୟାମ୍ପର ଆପଣଙ୍କୁ ଦେବା ପାଇଁ ଚାହିଁବି।
Thank you,
Thank you so much for being here. Smile Plus ତରଫରୁ ଛୋଟ ଗିଫ୍ଟ ହ୍ୟାମ୍ପର ଆପଣଙ୍କ ପାଇଁ।
thank you so much, thank you, thank you, thank you, thank you so much.
ଏମିତି ସବୁବେଳେ ସ୍ମାଇଲ୍ କରୁଥାନ୍ତୁ ଆପଣ।
ସୋ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଶଶାଙ୍କ କେତେ ସାରା ସରପ୍ରାଇଜେସ୍ ରଖିଛନ୍ତି ରିଭିଲ୍ କରିବା ପାଇଁ ରଜରେ ଆପଣଙ୍କ ପାଇଁ। ଟିକେ ଅପେକ୍ଷା କରନ୍ତୁ ଆଉ ଶଶାଙ୍କର ଗୀତ ଶୁଣୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମକୁ ଆସିବା ପାଇଁ।
Thank you.